ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପନିର୍ ମଖାନିର ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି। ଏହାକୁ ବନାଇବା ମଧ୍ୟ ଅତି ସହଜ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ପନିର୍ ମଖାନି ପାଇଁକି ଏଠି ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ ଏଠି ମୁଁ 10-12ଟା କାଜୁ ନେଇଯାଇଛି। ଏବେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଦେଇଛି। ଆଉ ସବୁ ମସଲା ଗୁଡ଼ିକୁ ଆମେ ଏଥିରେ ପକାଇଦେବା ଆଉ ତାକୁ ଆମେ ଟିକେ ହାଲକା ଭାବରେ ଭାଜିଦେବା। ତାପରେ ଏଥିରେ ମୁଁ 1/4 ଲୁଣ ଆଡ଼୍ କରୁଛି ଆଉ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଉଛି। ସବୁଗୁଡ଼ିକୁ ମିଶେଇକି ଭଲ ଭାବରେ ଗୋଳେଇଦେବା ଆଉ ତାକୁ ଆମେ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପିଆଜ ଆଉ ଟମାଟୋଟି ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ପିଆଜ ଟମାଟୋଟି ସିଝି ଯାଇଛି, କାଜୁ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆକ୍ଚୁଆଲି ପନିର୍ ମଖାନି ପାଇଁକି କାଜୁ ଆଉ ଚାରୁମଗଜର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଏବେ ତା ଭିତରୁ ଆମେ ତେଜପତ୍ର ଗୁଡ଼ିକୁ କାଢ଼ିଦେବା ଆଉ ସବୁଗୁଡ଼ିକୁ ଗୋଟେ ମିକ୍ସଚର୍ ଜାର୍ରେ ରଖିଦେବା। ଆଉ ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମିକ୍ସଚର୍ ଏଠି ଆମର ରେଡ଼ି ହେଇଯାଇଛି। ଏବେ ପନିରକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରି ରଖିଛି। ଏବେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ କିଛି ବଟର୍ ପକାଇ ଦେଉଛି। ବଟର୍ଟି ଜଷ୍ଟ ମେଲ୍ଟ କରିଯାଉ, ତାପରେ ଏଥିରେ ଆମେ ପନିରକୁ ରଖିଦେବା। ପନିରଟିକୁ ଜଷ୍ଟ ହାଲକା ଭାବରେ ଭାଜି ଦେଉଛି, ବେଶୀ ଟାଇଟ୍ ଭଜା ଆମକୁ ଏଠି ଦରକାର ନାହିଁ। ଏବେ ପନିରକୁ ମୁଁ ଏପଟ ସେପଟ କରିଦେଇଛି ଆଉ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, କାହିଁକିନା ପନିରକୁ ବେଶୀ ଟାଇଟ୍ କରି ଭାଜିବା ଦରକାର ହିଁ ନାହିଁ। ଏଇ ଦେଖନ୍ତୁ, ପନିରକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେହି ତେଲରେ ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଜଷ୍ଟ ଫୁଟି ଆସିଲେ ମୁଁ ଏଠି ଅଦାକୁ ଏମିତି କୋରିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ଅଦାକୁ ଟିକେ ଭାଜିଦେବା ଆମେ। ବେଶୀ ନାହିଁ, 10ରୁ 12 ସେକେଣ୍ଡ। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ଏଥିରେ ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଏଥିରେ ମୁଁ 1/4 ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ 1/4 ଏଠି ମୁଁ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ମିଶାଇ ଟିକେ ଗୋଳିଦେବା। ଯେହେତୁ ଆମେ ନାଲି ଲଙ୍କା ଗୁଣ୍ଡ ଦେଇଛେ, ତ ବେଶୀ ଗୋଳିବା ଦରକାର ନାହିଁ, ନହେଲେ ମସଲାଟି ପୋଡ଼ିଯିବାର ଚାନ୍ସ ଥାଏ। ଏବେ ରଖିଥିବା ମସଲା ବଟାକୁ ଏବେ ଏଥିରେ ଆମେ ପକାଇଦେବା। ଏବେ ସବୁଗୁଡ଼ିକୁ ମିଶାଇକି ମୁଁ ଏମିତି ଟିକେ ଗୋଳି ଦେଉଛି। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ଏମିତି ରଖିଥିବା। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଧନିଆକୁ ଆପଣ ଟିକେ ଭାଜିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିଦେଲେ ତା'ର ବାସ୍ନା ବହୁତ ବଢ଼ିଆ ସେ ବାହାରିଥାଏ। ଏବେ ୟାକୁ ଆମେ 3ରୁ 4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଜଷ୍ଟ କୁକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ମସଲାଟି ଆମର ଆଗକୁ ସିଝିଯାଇଛି, ତ ବେଶୀ କଷିବା ମଧ୍ୟ ଦରକାର ନାହିଁ। ଏବେ ଏଥିରେ ମୁଁ କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ ଦଳିଦେବେ, ଏବେ ତାକୁ ମୁଁ ପକାଇ ଦେଉଛି। ୟାକୁ ମଧ୍ୟ ଜଷ୍ଟ 1ରୁ 1.5 ମିନିଟ୍ ଏମିତି ହାଲକା ଭାବରେ ଜଷ୍ଟ ଛାଡ଼ିଦେବେ।
ଏବେ ଏଥିରେ ମୁଁ ଫ୍ରେଶ୍ କ୍ରିମ୍ ଦେଉଛି। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି, ଯାହାଦ୍ୱାରା କି ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏବେ ସବୁଗୁଡ଼ିକୁ ମିଶାଇକି ଗୋଳିଦେବା। ଏଠି ଦେଖନ୍ତୁ, ମସଲାଟି ମଧ୍ୟ କେତେ ଗ୍ରେଭି ଆସିଛି। ଏବେ ଏଥିରେ ମୁଁ ରଖିଥିବା ପନିରକୁ ପକାଇ ଦେଉଛି। ସବୁଗୁଡ଼ିକୁ ମିଶାଇକି ଗୋଳି ଦେବେ ଆଉ ଆକୁ ଏମିତି 2 ମିନିଟ୍ ଜଷ୍ଟ କୁକ୍ ହେବା ପାଇଁକି ଛାଡ଼ିଦେବା, ସେ ବି ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ମସଲା ଆଉ ପନିର ଏକା ସାଙ୍ଗରେ ଆବଜର୍ଭ କରିନେବ। ଏଇ ଦେଖନ୍ତୁ, ଏବେ ଲାଷ୍ଟକୁ ମୁଁ ଏଠି ପନିର ମସଲା ଆଡ଼୍ କରୁଛି। ଆପଣଙ୍କ ଯଦି ପନିର ମସଲା ନଥିବ ତ ଆପଣ ଗରମ ମସଲା ନହେଲେ ସିମ୍ପଲି ଗୁଜୁରାତିକୁ ଗୁଣ୍ଡ କରିକି ଏମିତି ପକାଇ ପାରିବେ, ତାହାଦ୍ୱାରା ମଧ୍ୟ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ କଟା ଧନିଆ ପତ୍ର ରଖିଦେଉଛି। ପନିର୍ ମଖାନି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ପନିର୍ ମଖାନିକୁ ଆପଣ ଗରମ ଭାତ, ରୁଟି କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ।